ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଆସି ଅଚାନକ ବିଦ୍ୟାଳୟକୁ ଯୋଗାଯାଉଥିବା ମଧ୍ୟାହ୍ନ ଭୋଜନ ଚାଉଳର ଓଜନକୁ ଯାଞ୍ଚ କରିଥିଲେ। ଯାଜପୁର ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ସରିବା ପରେ ସେ ମହାବୀର ଛକସ୍ଥିତ ପୂର୍ଣ୍ଣିମା ଦେବୀ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ଚାଉଳର ଓଜନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁଇଟି ବସ୍ତାକୁ ଓଜନ କରାଯାଇଥିଲା, ଯାହା ସଠିକ୍ ଥିବା ଓଜନ ସମୟରେ ଜଣାପଡ଼ୁଥିଲା। ସେଥିପାଇଁ ଚାଉଳ ଗ୍ରହଣ କରିବା ସମୟରେ ଠିକାଦାରଙ୍କଠାରୁ ଚାଉଳ ଓଜନ କରି ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ, ଯାଜପୁର ଏସ୍ଡିପିଓଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଅଭିଯୋଗ ଯେତେବେଳେ ଆସୁଛି, ଆମେ ତାକୁ ଇଏ କରୁଛୁ। ଅଭିଯୋଗ ନଥିଲେ ମଧ୍ୟ ଛାପା ମାରୁଛୁ।
ସେ ଷ୍ଟକ୍ଟାକୁ ଯାଞ୍ଚ କରିଥିଲେ ଏବଂ ତା ସହିତ ତାର ଓଜନ ଠିକ୍ ଭାବରେ ଅଛି କି ନାହିଁ ଜାଣିବାକୁ ଚାହିଁଥିଲେ ଏବଂ ଆମକୁ ପଚାରିଥିଲେ ଯେ ଆପଣମାନେ ଯେତେବେଳେ ଚାଉଳ ରିସିଭ୍ କରୁଛନ୍ତି, ସେତେବେଳେ ଓଜନ କରି ରଖୁଛନ୍ତି କି ନାହିଁ? ଆମେ କହିଥିଲୁ, ହଁ, ସମୟ ସମୟ ଆମେ ରଖୁ, କିନ୍ତୁ ସବୁବେଳେ ଯେହେତୁ ଯିଏ ସପ୍ଲାୟର ଆମକୁ ଠିକ୍ ଭାବରେ କଣ୍ଟା ଆଣିକି ଦିଏ ନା, ତେଣୁ ଆମେ ପ୍ରାୟ ଜାଣୁଛୁ ଚାଉଳ ଠିକ୍ ଥିବ। ତେଣୁ ସେମାନେ ନିକଟସ୍ଥ ଡିଲରଙ୍କ ପାଖରୁ କଣ୍ଟା ମଗେଇଥିଲେ ଏବଂ ସେ ଡିଲର କଣ୍ଟା ମଗେଇଲା ପରେ ସେ ସାମ୍ପୁଲ ଭାବରେ ଦୁଇ ବସ୍ତା ଚାଉଳ ଓଜନ କରିଥିଲେ।